ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ କହି ରଖୁଛି କି ବହୁତ ଜଣଙ୍କର ଡିମାଣ୍ଡ ଆସୁଥିଲା କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୋତେ ଡିସ୍କସନ୍ କରିବାର ଥିଲା କି ପ୍ରିଭିୟସ୍ ଇୟର୍ ମ୍ୟାଡ଼ାମ୍ କ୍ୱେଶ୍ଚନ୍ ଆପଣମାନେ କମ୍ପ୍ୟୁଟର ଟିଚର, ଆପଣମାନେ OAVS computer ଟିଚରର ଡିସ୍କସନ୍ କରନ୍ତୁ। ତ ଯେଉଁଟାକି ମୁଁ ଆପଣଙ୍କୁ କହି ରଖୁଛି, କମ୍ପ୍ୟୁଟର ଟିଚର ଯେଉଁ OAVSର କମ୍ପ୍ୟୁଟର ଟିଚର ଥିଲା, ସେଇଟା ପ୍ରିଭିୟସଲି ଯେକୌଣସି ବି ଆପଣଙ୍କର ସିଲାବସ୍ ଥିଲା, ତା ଦେହରେ C++ ଥିଲା। କିନ୍ତୁ ଏଇଥରକ ଆପଣଙ୍କର ସି ଅଛି ଆଉ ଜାଭା ଅଛି, ତା ସହିତ ଆପଣଙ୍କର SQL ଅଛି। ଯେଉଁମାନେ ଆପଣଙ୍କର ଏବେ ଯାଏ SQL ମୁଁ ଟୋଟାଲ୍ ବନେଇ ଦେଇଛି, SQLରୁ ଆପଣଙ୍କୁ 20 ମାର୍କ ପାଖାପାଖି ଆସିଯିବ। ଆପଣଙ୍କର ସି ମଧ୍ୟ ମୁଁ ପଢ଼ଉଛି, ଯେଉଁଟାକି ସି ମୁଁ ଭାବୁଛି କମ୍ପ୍ଲିଟ୍ କରିଦେବି ବୋଲି। ଆଉ ବାକି ଯେକୌଣସି ବି ଆପଣଙ୍କର ବାକି ଯେଉଁ କମ୍ପ୍ୟୁଟର, ଜେନେରାଲ କମ୍ପ୍ୟୁଟର, ଏଇସବୁ ଜିନିଷ ଗୁଡ଼ା ଯେଉଁ ଅଛି, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ମିଳିଯିବ। ପ୍ଲେ ଲିଷ୍ଟରେ ଆପଣମାନେ ଯାଇକି ଦେଖିପାରିବେ। ଆପଣଙ୍କୁ ସିଓର 50 ମାର୍କସ୍ ତ ଆପଣଙ୍କୁ ଆସିଯିବ, ତାରି ଭିତରୁ ହିଁ ଆସିଯିବ। ସେମିତି ହିଁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତାପରେ ମୁଁ ମାନେ ଚେଷ୍ଟା କରୁଛି କି ସବୁ ଯାକ ଆପଣଙ୍କର କଭର୍ ଅପ୍ କରିବା ପାଇଁ। ଯଦି ମୁଁ ଆପଣଙ୍କର ଆଉ 4 ଦିନ ଭିତରେ କଭର୍ ଅପ୍ କରେଇଦେଲି, ଆଉ ଯଦି ନ କଭର୍ ଅପ୍ କରେଇ ପାରିଲି, ତାହେଲେ ଆପଣମାନେ ଦେଖିଦିଅନ୍ତୁ କି ଯେଉଁଟା ଆପଣଙ୍କର ଅଛି OAVS computer teacher ଯାହା କୌଣସି କ୍ୱେଶ୍ଚନ୍ ଆସିଥିଲା, ମୁଁ ସେଗୁଡ଼ାକୁ ଡିସ୍କସ୍ କରିଦେଉଛି। ଯେଉଁଟାକି ଆପଣଙ୍କର ଟୋଟାଲ୍ ମୁଁ 100 କ୍ୱେଶ୍ଚନ୍ ଆପଣଙ୍କର ଡିସ୍କସନ୍ କରିଦେବି। 100ଟା କ୍ୱେଶ୍ଚନ୍ ଆପଣଙ୍କ ଡିସ୍କସନ୍ କରିବି। ଆଉ 100 କ୍ୱେଶ୍ଚନ୍ ଆମମାନେ ଚାରିଟା ପାର୍ଟରେ ଭିଡ଼ିଓ ମୁଁ ବନେଇବି। ଚାରିଟା ପାର୍ଟରେ ଟୋଟାଲ୍ ହେଉଛି 25 25 କରି କ୍ୱେଶ୍ଚନ୍ଟା ବନେଇଦେବି ଆପଣଙ୍କର। ଆଜି ଯାହା ବି ହଉ, ମୁଁ ଚେଷ୍ଟା କରୁଛି ସବୁଗୁଡ଼ା ଭିଡ଼ିଓ ଗୁଡ଼ା ବନେଇଦେବା ପାଇଁ। ଆପଣମାନେ ସବୁ ଭିଡ଼ିଓ ଗୁଡ଼ା ଦେଖନ୍ତୁ। ଭିଡ଼ିଓ ଗୁଡ଼ା ଦେଖି ସାରିକି ଆପଣମାନେ ଏକ୍ଜାମ୍ ପାଇଁ ନିହାତି ଆପଣଙ୍କର ସିଓର ଭଲ ହେବ। ଯଦି ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଲାଟେଷ୍ଟ ଜବ୍ ଇନଫର୍ମେସନ୍ ହେଲା, ତାପରେ ଆପଣଙ୍କର ସ୍କଲାରସିପ୍ ରିଲେଟେଡ଼୍ ହେଲା, ଆଡ଼ମିସନ୍ ରିଲେଟେଡ଼୍ ହେଲା, କମ୍ପ୍ୟୁଟର କିଛି ଆପଣଙ୍କର ରିଲେଟେଡ଼୍ ହେଲା, ମୁଁ ସବୁ ଆପଣଙ୍କର ଆଣିଦେଉଛି ଏଇ ଚ୍ୟାନେଲ୍ ତରଫରୁ। ଆଉ ଯଦି ଏବେ ଯାଏ ଲାଇକ୍ କରିନାହାନ୍ତି, ଯେଉଁମାନେ OAVSର ପାଇଁ ପ୍ରିପେୟାର ହେଉଛନ୍ତି, OAVS computer teacher ପାଇଁ, ମୁଁ ତାଙ୍କୁ ମଧ୍ୟ ପ୍ରିପେୟାର କରୁଛି। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ଏବେ ଯାଏ ମାନେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଦେଖିଦିଅନ୍ତୁ। ତାପରେ ଆମମାନେ ମୁଁ ଆଜି କ୍ୱେଶ୍ଚନ୍ କରାଇ ଦେଉଛି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, which of the following gives memory address of the first element in array? ଆରେର ଆରେ ମନେ ରଖିଥାନ୍ତୁ, homogeneous data type. When the homogeneous data are store, that is called your array. ମାନେ ଆମମାନଙ୍କର homogeneous type of data, suppose integer ଟାଇପ୍ର ଡାଟା, ତ ଇଣ୍ଟିଜର ଟାଇପ୍ ଅଫ୍ ଡାଟା ଆମମାନଙ୍କର ଷ୍ଟୋର୍ ହେଉଛି, ଗୋଟେ ଗୋଟେ କରିକି ଷ୍ଟୋର୍ ହେଉଛି। ମନେ ରଖିଥାନ୍ତୁ, ଆରେର ଷ୍ଟାର୍ଟିଂ ଇଣ୍ଡେକ୍ସ, ଇଣ୍ଡେକ୍ସ ମାନେ ଯେଉଁ ଆଡ୍ରେସ୍ ରହିଲା, ଷ୍ଟାର୍ଟିଂ ଇଣ୍ଡେକ୍ସ ଯେଉଁ ଫାର୍ଷ୍ଟଟା ଷ୍ଟାର୍ଟ ହୁଏ, ଜିରୋରୁ ଷ୍ଟାର୍ଟ ହୁଏ, ମନେ ରଖିଥାନ୍ତୁ। ତାହେଲେ which of the following give the memory address of the first element? ତାହେଲେ ଆମମାନଙ୍କର ଜିରୋରୁ ଆରେଟାକୁ ଆମମାନେ ଏମିତି ଲେଖନ୍ତି, ଆରେ ତା ସହିତ ସ୍କୋୟାର ବ୍ରାକେଟ୍ ଷ୍ଟାର୍ଟ ହେବ, ଦେନ୍ ଫାର୍ଷ୍ଟ ଇଣ୍ଡେକ୍ସ। ଫାର୍ଷ୍ଟ ଇଣ୍ଡେକ୍ସ ମୁଁ କ'ଣ କହିଲି? ଜିରୋ, ତାପରେ ୱାନ୍, ତାପରେ ଟୁ, ତାପରେ ଥ୍ରୀ, ତାପରେ ଫୋର୍, ତାପରେ ଫାଇଭ୍। ବହୁତ ପିଲା କ'ଣ କରନ୍ତି ନା, ଆରେର ଫାର୍ଷ୍ଟ ଇଣ୍ଡେକ୍ସଟାକୁ ୱାନ୍ ନେଇଯାଆନ୍ତି, ଯେଉଁଟାକି ରଙ୍ଗ। ଆରେର ଫାର୍ଷ୍ଟ ଇଣ୍ଡେକ୍ସ ହେଲା ଜିରୋ। ତ right answer is your D. D is the right answer. Next କ୍ୱେଶ୍ଚନକୁ ଆମମାନେ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, which of the following is called address operator? Address operator ଆମମାନେ କାହାକୁ କୁହନ୍ତି? ମନେ ରଖିଥାନ୍ତୁ, ଆଡ୍ରେସ୍ ଅପରେଟର ଆମମାନଙ୍କର ହେଉଛି at the rate is the address operator. ହେଲା, ଠିକ୍ ଅଛି। ତାପରେ ନେକ୍ସଟ ହେଲା ଆମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା। Which function is used to read a single character from the console in C++? Single character ଆପଣ ମନେ ରଖିଥାନ୍ତୁ, ସିଙ୍ଗିଲ୍ କ୍ୟାରେକ୍ଟର ପାଇଁ ଆମମାନେ ୟୁଜ୍ କରନ୍ତି କେଉଁଟା? ଆପଣଙ୍କର ସିଙ୍ଗିଲ୍ କ୍ୟାରେକ୍ଟର ପାଇଁ ଆମମାନେ ୟୁଜ୍ କରନ୍ତି ଗେଟ୍ ହେଉଛି ୟୁଜ୍ କରନ୍ତି, cin.getch ଆମମାନେ ୟୁଜ୍ କରନ୍ତି C++ ପାଇଁ। cin.getch ଆମମାନେ ୟୁଜ୍ କରନ୍ତି। ତ right answer is cin.getch. ଠିକ୍ ଅଛି, ଏଇଟା ତିନିଟା କ୍ୱେଶ୍ଚନ୍ ଗଲା। ନେକ୍ସଟ ଆମମାନେ ଦେଖିବା, ହଁ, declaration of a pointer more than once may cause. ଯଦି ଆପଣଙ୍କର ଗୋଟେ ପଏଣ୍ଟରକୁ ବାର ବାର ଆମମାନେ ମୋର୍ ଦ୍ୟାନ୍ ୱାନ୍ସ ଡିକ୍ଲେୟାର କଲେ, ତାକୁ ଆମମାନେ କ'ଣ କୁହନ୍ତି? ମନେ ରଖିଥାନ୍ତୁ, ତାକୁ ଆମମାନେ କୁହନ୍ତି trap. This is the right answer. Trap is the right answer for the declaration of pointer more than once may causes trap. ତାକୁ ଆମମାନେ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ କରେ? ଟ୍ରାପ୍ ଆମମାନଙ୍କର କରେ। ହେଲା, ଠିକ୍ ଅଛି। ନେକ୍ସଟ ହେଲା, what is the size of boolean variable in C++? Boolean ଭ୍ୟାରିଏବୁଲ୍ର C++ରେ ତାର ସାଇଜ୍ଟା କେତେ ହେବ? ମନେ ରଖିଥାନ୍ତୁ, ବୋଲିଆନ୍ ଭ୍ୟାରିଏବୁଲ୍ର ଆପଣଙ୍କର ସାଇଜ୍ କେତେ ରହିବ? 1 ବାଇଟ୍। ବୋଲିଆନ୍ ଭ୍ୟାରିଏବୁଲ୍ର ଆପଣଙ୍କର 1 ବାଇଟ୍ ହେଉଛି ତାର ସାଇଜ୍। ନେକ୍ସଟ ହେଲା, which of the following is C++ equivalent for scanf? Scanf function କେଉଁଥିପାଇଁ use କରାହୁଏ? ସ୍କାନ୍ଏଫ୍ ହେଉଛି ସିରେ ୟୁଜ୍ କରାହୁଏ। କ'ଣ ପାଇଁ? ଇନ୍ ସରି, ସିରେ ଆପଣଙ୍କର ୟୁଜ୍ କରାହୁଏ। ସିରେ ହେଉଛି ସ୍କାନ୍ଏଫ୍ ମାନେ ୟୁଜ୍ କରନ୍ତି। ସିରେ ସ୍କାନ୍ଏଫ୍ କ'ଣ ପାଇଁ ୟୁଜ୍ କରାହୁଏ? For input. C ଲାଙ୍ଗୁଏଜରେ ଆମମାନେ ଇନପୁଟ୍ ନେବା ପାଇଁ ବା କିବୋର୍ଡ଼ ଥ୍ରୋରୁ ଇନପୁଟ୍ ନେବା ପାଇଁ ଆମମାନେ ସ୍କାନ୍ଏଫ୍ ୟୁଜ୍ କରନ୍ତି। ଆଉ ସିରେ ଆପଣଙ୍କର ଗୋଟେ ଆଉଟପୁଟ୍ ଡିସପ୍ଲେ କରିବା ପାଇଁ ଆମମାନେ କ'ଣ ୟୁଜ୍ କରନ୍ତି? ପ୍ରିଣ୍ଟ ଏଫ୍ ୟୁଜ୍ କରନ୍ତି ସି ଲାଙ୍ଗୁଏଜରେ। ବଟ୍ ଇନ୍ C++ ଆମମାନେ ୟୁଜ୍ କରନ୍ତି ସି ଇନ୍ ଫର୍ ଇନପୁଟ୍। ଆମମାନେ ସି ଇନ୍ ୟୁଜ୍ କରନ୍ତି ଇନପୁଟ୍ ପାଇଁ। ସି ଆଉଟ୍ କ'ଣ ପାଇଁ ୟୁଜ୍ କରାହୁଏ? ଆମର ଆଉଟପୁଟ୍ ଡିସପ୍ଲେ କରିବା ପାଇଁ। ତାହେଲେ ମନେ ରଖିଥାନ୍ତୁ, ଏଇ ଦୁଇଟା ହେଲା C++ ପାଇଁ, ସି ସ୍କାନ୍ଏଫ୍ ଆଉ ପ୍ରିଣ୍ଟ ଏଫ୍ ହେଲା ସି ଲାଙ୍ଗୁଏଜ୍ ପାଇଁ। ତାହେଲେ right answer is your cin. D is the right answer. Okay, next ଆମମାନେ ଯିବା 9 ନମ୍ବର କ୍ୱେଶ୍ଚନକୁ। ଠିକ୍ ଅଛି। 9 number question. On which of the following storage media storage of information is organized as a single continuous spiral groove? Spiral ହେଇକି ଆପଣମାନଙ୍କର ଯେଉଁଟା ଥାଏ ଷ୍ଟୋରେଜ୍ ସିଷ୍ଟମ୍, ସ୍ପାଇରାଲ ହେଇକି କେଉଁଟା ଥାଏ? ରାମ୍ ତ ଆପଣଙ୍କର ସ୍ପାଇରାଲ ହେଇକି ନଥାଏ, ଫ୍ଲପି ଡିସ୍କ ତ ସ୍ପାଇରାଲ ହେଇକି ନ ଥାଏନି। ତାହେଲେ କେଉଁଟା ହେବ? CD ROM. ତାମାନେ CD ଆପଣମାନେ ଦେଖିଥିବେ, ଛୋଟ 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 ରାଉଣ୍ଡ ରାଉଣ୍ଡ ହେଇକି ସ୍ପାଇରାଲ ହେଇକି ଥାଏ। ତାହେଲେ right answer is the C is the right answer. ତାହେଲେ 9 ନମ୍ବର ଆପଣଙ୍କର ସି ହେଲା ରାଇଟ୍ ଆନ୍ସର୍। ନେକ୍ସଟ ଆମମାନେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following action will not delete a file on Windows desktop? It is a very easy question, ବହୁତ ଇଜି, ଯେଉଁଟାକି ନର୍ମାଲ କ୍ୱେଶ୍ଚନ୍ ଆସୁଛି। Select file, hit delete key. ଗୋଟେ ଫାଇଲ୍କୁ ସିଲେକ୍ଟ, ଗୋଟେ ଫାଇଲ୍ ଅଛି, ତାକୁ ସିଲେକ୍ଟ କରିକି ଡିଲିଟ୍ କି କଲେ, ତାମାନେ ଏଟାରେ ତ ଆମମାନଙ୍କର ଡିଲିଟ୍ ହେଇଯିବ। ତାପରେ double click on file and hit delete key. Double click କଲେ କ'ଣ ହେବ? ଗୋଟେ ଫାଇଲ୍ ଓପନ୍ ହୁଏ, ମନେ ରଖିଥାନ୍ତୁ, ଡିଲିଟ୍ ହୁଏନି, ହେଲା। ଡବଲ୍ କ୍ଲିକ୍ କଲେ ଗୋଟେ ଫାଇଲ୍ ଉପରେ ଓପନ୍ ହୁଏ। ନେକ୍ସଟ ହେଲା drag and drop in recycle bin. ଗୋଟେ ଡ୍ରାଗ୍ କରିକି ଟାଣିକି ଆଣିକି ଆମେ ଡ୍ରପ୍ କରିଦେଲେ ଯଦି ରିସାଇକେଲ୍ ବିନ୍ରେ, ତାହେଲେ ସେଇଟା ଡିଲିଟ୍ ହେଇଯାଏ। ତାମାନେ କେଉଁଟା ଡିଲିଟ୍ କରେନି, କେଉଁ ଅପସନ୍ଟା? B is the right answer. ଠିକ୍ ଅଛି। ନେକ୍ସଟ ଆପଣମାନେ ଟିକିଏ ମାଇଣ୍ଡ ଖର୍ଚ୍ଚ କରିବେ, ସିଓର ଆପଣଙ୍କର ଯାହା ବି ହେଇଯାଉ ଭଲ କରିବେ ଆପଣମାନେ। ତାପରେ next, how long is IPv6? ଆମମାନଙ୍କର IPv6 ଯେଉଁ ଇଣ୍ଟରନେଟ୍ ପ୍ରୋଟୋକଲ୍ ଭର୍ସନ୍ 6 ଅଛି, ତାର ଆମମାନଙ୍କର କେତେ ସିଏ ନିଏ? ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି କ'ଣ? 128 ବିଟ୍ସ। ବହୁତ ଜଣ କନଫ୍ୟୁଜ୍ ହୁଅନ୍ତି, 128 ବାଇଟ୍ସ ନା 128 bits? 128 bits. ମନେ ରଖିଥିବେ, IPv6ର ସାଇଜ୍ କେତେ ହେଲା? 128 ବିଟ୍ସ। ଠିକ୍ ଅଛି। ନେକ୍ସଟ ଆମମାନେ ଯିବା, to change the size of an image in HTML. HTML ଗୋଟେ ଯେଉଁ ସାଇଜ୍ଟା ଚେଞ୍ଜ ହୁଏ, ତାର ସାଇଜ୍ଟା ଆମମାନେ କେମିତି ଚେଞ୍ଜ କରିପାରିବା? ଗୋଟେ ଇମେଜ୍ର କ'ଣ ଥିବ? ହାଇଟ୍ ଆଉ ହାଇଟ୍ ଥିବ, ଆଉ କ'ଣ ଥିବ? ଚଉଡ଼ାଟା ଥିବ, ୱିଡ୍ଥ ଥିବ। ତାହେଲେ ହାଇଟ୍ ଥିବ ଆଉ ୱିଡ୍ଥ ଥିବ। ତାହେଲେ ଆମେ ଗୋଟେ ଇମେଜ୍ର ସାଇଜ୍ କେମିତି ଚେଞ୍ଜ କରିପାରିବା? ହାଇଟ୍ ଆଉ ୱିଡ୍ଥ। ଠିକ୍ ଅଛି। ନେକ୍ସଟ ଆମମାନେ ଦେଖିବା, which of the following circuit, ଏଟା ନେକ୍ସଟ ହେଉଛି, which of the following circuit is used as a memory device in a computer? କେଉଁଟା ଆମମାନଙ୍କର ମେମୋରି ଡିଭାଇସ୍ ୟୁଜ୍ ହୁଏ? କ'ଣ ପାଇଁ memory device circuit? Which of the following circuit, କେଉଁ ସର୍କିଟ୍ଟା ୟୁଜ୍ ହୁଏ in memory device of a computer? ତାମାନେ କ'ଣ ହେବ? ଆର ଆନ୍ସର୍ ହେବ ଆପଣଙ୍କର ଫ୍ଲିପ୍ ଫ୍ଲପ୍। ରେକ୍ଟିଫାୟର ନୁହେଁ, କମ୍ପାରେଟର ନୁହେଁ, ତାହେଲେ flip flop is the right answer. Next, C++ code lines end with. C++ କେଉଁଥିରେ ଏଣ୍ଡ ହୁଏ ଲାଷ୍ଟ? ଯେମିତିକି ଆମମାନଙ୍କୁ ମୁଁ କହିଥିଲି, ସିରେ କେମିତି ଆପଣଙ୍କର ଯେମିତି in English grammar we have last, after the sentences we have get a full stop, sorry, put a full stop. ଆମେ ଗୋଟେ ଫୁଲ୍ ଷ୍ଟପ୍ ଦେଉଛନ୍ତି, ଯେମିତି ଇଂଲିଶ ଲାଙ୍ଗୁଏଜ୍ ସରିଯାଉଛି ଆମେ ଫୁଲ୍ ଷ୍ଟପ୍ ଦେଉଛନ୍ତି, କ୍ୱେଶ୍ଚନ୍ ମାର୍କ ଦେଉଛନ୍ତି, ସେମିତି ହିଁ ଆମମାନଙ୍କର ସି ଲାଙ୍ଗୁଏଜ୍ରେ ଲାଷ୍ଟକୁ ଆମମାନେ କ'ଣ ଦିଅନ୍ତି? ସେମିକଲନ୍। ମୁଁ ଅଲରେଡ଼ି ଏଇଟା କହିସାରିଛି। ତାହେଲେ C++ ଲାଙ୍ଗୁଏଜ୍ରେ ଲାଷ୍ଟରେ ଆମମାନେ କୋଡ଼୍ ଲାଇନ୍ ଗୋଟେ ସରିଲା ପରେ ଆମମାନେ କ'ଣ ଦିଅନ୍ତି? ତାହେଲେ ଆମେମାନେ C++ରେ ମଧ୍ୟ ଆମମାନଙ୍କର ସେମିକଲନ୍ ଦିଆଯାଏ। ଏଇଟା ଠିକ୍ ଅଛି, ବୁଝିପାରିଲେ? ସି ହଉ କି C++ ହଉ, ଆମମାନେ କ'ଣ ଦିଅନ୍ତି? ଲାଷ୍ଟକୁ ସେମିକଲନ୍ ଦିଅନ୍ତି। ତାପରେ 15 number question, dash function is used to allocate space for array in memory. ଗୋଟେ ଆଲୋକେସନ୍ ପାଇଁ ଆମମାନେ ଆଲୋକେଟ୍ ଗୋଟେ ମେମୋରି ସ୍ପେସ୍ ଆମମାନେ ଆରେରେ ଗୋଟେ ଆଲୋକେଟ୍ କରିବା ପାଇଁ କ'ଣ ୟୁଜ୍ କରନ୍ତି? ମନେ ରଖିଥାନ୍ତୁ, ଆମମାନେ କାଲୋକ୍ ୟୁଜ୍ କରନ୍ତି। କାଲୋକ୍ ହେଲା, ଠିକ୍ ଅଛି। କାଲୋକ୍ ଆମମାନେ ୟୁଜ୍ କରନ୍ତି।
ରାଇଟ୍ ଆନ୍ସର୍ ହେଲା କାଲୋକ୍। ନେକ୍ସଟ ଆମେମାନେ ଯିବା, ନେକ୍ସଟ 15 ନମ୍ବର ଗଲା, 16 number, default constructor has dash argument. ମନେ ରଖିଥାନ୍ତୁ ସବୁବେଳେ default constructor, suppose sum is a constructor କି ଆପଣଙ୍କର କିଛି ଗୋଟେ କନଷ୍ଟ୍ରକ୍ଟର ଅଛି, ମନେ ରଖିଥାନ୍ତୁ ଡିଫଲ୍ଟ କନଷ୍ଟ୍ରକ୍ଟରରେ କିଛି ଆମମାନେ ଆର୍ଗୁମେଣ୍ଟ ପାସ୍ କରନ୍ତି ନାହିଁ। ତାହେଲେ answer is your no argument. No argument, ଆମମାନେ କିଛି ବି ଆର୍ଗୁମେଣ୍ଟ ପାସ୍ କରନ୍ତି ନାହିଁ। ନେକ୍ସଟ ଆମମାନେ ଯିବା 16 number, sorry, 17 number question. An exception in C++ can be generated using which keyword? ମନେ ରଖିଥାନ୍ତୁ, ଏକ୍ସେପସନ୍ ଆପଣଙ୍କର ତିନିଟା ଜିନିଷ, ସି ହଉ କି C++ ହଉ, ଏକ୍ସେପସନ୍ ଆପଣମାନଙ୍କର କ୍ୟାଚ୍ ଗୋଟେ ଥାଏ, ତାପରେ ଗୋଟେ ଥ୍ରୋ ଥାଏ, ଆଉ ଗୋଟେ ହେଲା ଟ୍ରାଏ ଥାଏ। ମନେ ରଖିଥାନ୍ତୁ, ଟ୍ରାଏ, କ୍ୟାଚ୍, ଥ୍ରୋ ଏଗୁଡ଼ା ଏକ୍ସେପସନ୍ ହ୍ୟାଣ୍ଡଲିଂ, ମାନେ କିଛି ଏରରକୁ ଆମମାନେ ହ୍ୟାଣ୍ଡେଲ୍ କରିବା ପାଇଁ ହେଲେ ଟ୍ରାଏ, କ୍ୟାଚ୍, ଥ୍ରୋ ଏଇ ତିନିଟା କିୱାର୍ଡ଼ ଆମମାନଙ୍କର ୟୁଜ୍ ହୁଏ। ମନେ ରଖିଥାନ୍ତୁ, ଏଇଟା ଯାହା ବି ହେଉ ଆପଣଙ୍କର ଏକ୍ସେପସନ୍ ହ୍ୟାଣ୍ଡଲିଂରେ ପ୍ରାୟତଃ ପଡ଼ିପାରେ। ଟ୍ରାଏ, କ୍ୟାଚ୍, ଥ୍ରୋ। ମନେ କରନ୍ତୁ ଆପଣଙ୍କର ଗୋଟେ number 2 divided by 0, this is a exception, ମାନେ ଆର ଆନ୍ସର୍ଟା କ'ଣ ଆସିବ? ଇନଫିନିଟି ଆସିବ। So this type of exception handling by this keywords like your try, catch, throw. ତାମାନେ ଆନ୍ସର୍ କ'ଣ ହେବ? ଥ୍ରୋ ହେବ। This is a English word, this is not a keyword. ହେଲା, ଥ୍ରୋ, ଥ୍ରିଉ କିଛି ନାହିଁ, ଥ୍ରୋନ୍ ବି କିଛି ନାହିଁ, ଥ୍ରୋଜ୍ ବି କିଛି ନାହିଁ। ତାହେଲେ answer is your throw, 17A. ଏଇଥିରୁ ଆପଣଙ୍କର କିଛି ବି C++ ସହିତ ମୁଁ ସି ବି କିଛି ଆପଣଙ୍କୁ ପ୍ରାକ୍ଟିସ୍ କରେଇ ଦେଉଛି। ନେକ୍ସଟ ହେଉଛି, a system has three processor sharing four resources. ଚାରିଟା ଆପଣଙ୍କର ତିନିଟା ପ୍ରୋସେସର ଅଛି, ମନେ ରଖିଥାନ୍ତୁ, ତିନିଟା ପ୍ରୋସେସେସ୍ ଅଛି, ତିନିଟା ପ୍ରୋସେସର ମାନେ P is equal to 3. Then sharing resources, resources କେତେ ଅଛି ଆମମାନଙ୍କର? ଚାରିଟା ଅଛି। If each processes need a maximum two unit, ତାମାନେ ଗୋଟିଏ ପ୍ରୋସେସ୍କୁ ଆମମାନଙ୍କର କେତେଟା ୟୁନିଟ୍ ଦରକାର? ତାମାନେ ଦୁଇଟା ଦରକାର। ତାମାନେ ଆମମାନଙ୍କୁ ପ୍ରୋସେସରକୁ କେତେଟା ଦରକାର ୟୁନିଟ୍? 6 ୟୁନିଟ୍ ଦରକାର। ତାହେଲେ ସେ ପଚାରିଲା ଡେଡଲକ୍ ହେବ କି ନାହିଁ, ମାନେ ସେମାନେ ପୁରା ଟୋଟାଲ୍ ବ୍ଲକ୍ ହେଇଯିବ କି, ଆପଣ ଡେଡଲକ୍ ହେବ କି? ତାହେଲେ ସେଇଟା ତା ପାଇଁ ଗୋଟେ ଫର୍ମୁଲା ଅଛି, ମନେ ରଖିଥାନ୍ତୁ, P into n minus 1 equal to, sorry, P n, ହଁ, n minus 1 less than r. ତା ମାନେ ପି ଆମମାନଙ୍କର କେତେ ଅଛି? ପି ମୁଁ ଫାଷ୍ଟ କହିଲି 3 ଅଛି, 3 into 4 minus 1, 4 minus 1, ତାପରେ ଆମମାନଙ୍କର କେତେ ଅଛି? ମାଇନସ୍ 1। କେତେ ହେଲା? ପି, ହଁ, P n minus 1 into minus 2 ବୋଧେ ହେବ, ମାଇନସ୍ 1। ତା ମାନେ ଆମମାନଙ୍କର 3 minus 1, 3 into 4 minus 1 କେତେ ହେଉଛି? 4 ମାଇନସ୍ 1 ହେଲେ ଆମମାନଙ୍କର 3 ହେଉଛି, ତାମାନେ 1, ସରି, ଟିକେ ରହିଯାଆନ୍ତୁ। ପ୍ରୋସେସର ହେଲା 3, processor n minus 1 minus 1। ଟିକେ ଗୋଟେ ସେକେଣ୍ଡ ଆପଣ ୱେଟ୍ କରନ୍ତୁ, ମୁଁ ଟିକେ ଚେକ୍ କରିଦେଉଛି ଫର୍ମୁଲାଟା ମୁଁ ଠିକ୍ ଲେଖୁଛି ନା ଭୁଲ ଲେଖୁଛି। ପି ଇଣ୍ଟୁ ଆପଣଙ୍କର, ଟିକେ ରହିଯାଆନ୍ତୁ, ଚେକ୍ କରିଦେଉଛି। ହଁ, P into n minus 1 plus plus 1 less than r। ତା ମାନେ ଆମମାନଙ୍କର କେତେଟା ଅଛି? ଏନ୍ ହେଉଛି ଆମମାନଙ୍କର 2 ଅଛି, ମାନେ ୟୁନିଟ୍ କେତେ? ସରି, ଏଠି ହେବ 2, ତାମାନେ 3 into 2 minus 1, ତାମାନେ 1, ଏଟା ହେବ ପ୍ଲସ୍ 1, ତାମାନେ 3 ଇଣ୍ଟୁ 1 ପ୍ଲସ୍ 1, ତାହେଲେ କେତେ ହେଲା? Less than or equal to r, ତାମାନେ less than equal to r, ତାମାନେ ଏଇଟା 4 ଇକ୍ୱାଲ୍ ଟୁ 4। ତାମାନେ ଏଟା ଯଦି ଆମମାନଙ୍କର ଫଲ୍ସ ହେଇଥାନ୍ତା, ତାହେଲେ ଡେଡଲକ୍ ଅକର ହେଇଥାନ୍ତା। ତାହେଲେ ଆର ଆନ୍ସର୍ କ'ଣ ହେବ? 4, ଯେହେତୁ 4 ଇକ୍ୱାଲ୍ ଟୁ 4, ତାମାନେ ସମସ୍ତଙ୍କୁ ମିଳିଯିବ ପ୍ରୋସେସର। ତାହେଲେ କ'ଣ ହେବ? ଡେଡଲକ୍ can never ଅକର। ଠିକ୍ ଅଛି। ନେକ୍ସଟ ଆମମାନଙ୍କର ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖିଦିଅନ୍ତୁ, representation of data structure in memory is known as. Representation, ତାହେଲେ ତାକୁ କ'ଣ କୁହାଯାଏ? Representation of data structure in a memory known as ଆପଣଙ୍କର କ'ଣ ହେବ? କିଏ କହିପାରିବ? ଆପଣଙ୍କର ବି ହେବ, ଆବଷ୍ଟ୍ରାକ୍ଟ ଡାଟା ଟାଇପ୍। ତାକୁ କ'ଣ କୁହାଯିବ? Abstract data type. B is the right answer. Okay, next ଆମମାନେ ଯିବା। ନେକ୍ସଟ ହେଲା 20 number question. A positive AND gate is also a negative. ଆପଣଙ୍କର ମନେ ରଖିଥାନ୍ତୁ, ଏଇଟାର ଆନ୍ସର୍ ଆର ନନ୍ ଅଫ୍ this ହେବ। ଏଠି ନନ୍ ଅଫ୍ this ନାହିଁ, ଏଠି ନନ୍ ଅଫ୍ this ହେବ। ଠିକ୍।
ଠିକ୍ ଅଛି। ଆର ନନ୍ ଅଫ୍ this ଆପଣଙ୍କର ଆନ୍ସର୍ ଆସିବ। 20 ନମ୍ବରର ନନ୍ ଅଫ୍ this ଗୋଟେ। ଆର ଆପଣଙ୍କର a positive AND gate is also a negative। ଆପଣଙ୍କର ଏଠି ଆ ଭିତରୁ କେଉଁଟା ହେବନି? ନାଣ୍ଡ ଗେଟ୍ ହେବନି କି ଅର୍ ଗେଟ୍ ହେବନି। ଆର ଭିଡ଼ିଓ ମଧ୍ୟ ଆପଣଙ୍କୁ ଲିଙ୍କରେ ମିଳିଯିବ, ପ୍ଲେଲିଷ୍ଟରେ ମିଳିଯିବ। NAND gate, OR gate, AND gate ଏଗୁଡ଼ାକ ସବୁ ମିଳିଯିବ, ଆପଣମାନେ ଦେଖିପାରିବେ। ନେକ୍ସଟ ହେଉଛି, ଆପଣମାନଙ୍କୁ ମୁଁ ପଢ଼େଇ ସାରିଛି already, conversion of decimal number 61। ଏଇଟା ଡେସିମାଲ୍ ନମ୍ବର ଦେଇଛି, ତାର ବାଇନାରୀ କନଭର୍ସନ୍ କରିବେ। ତାହେଲେ କେମିତି କରିବେ? 61କୁ 2ରେ ଡିଭାଇଡ଼ କରିବେ, କାହିଁକିନା ବାଇନାରୀ ଦେଇଛି ମାନେ ଟୁ ଟୁ ହେଲେ 2 ତିରି 6, 2 0 0, ତାମାନେ 1 ବଳି ପଡ଼ିଲା। ତାପରେ 2 15 ହେଲେ 0, ତାପରେ 2 ସତା 14 ହେଲେ 1, ରିମାଇଣ୍ଡର ମାନେ ଭାଗଶେଷ କେତେ ରହୁଛି? 2 ତିରି 6, 6 ହେଲେ 1, 2 କେ 2, ତାମାନେ ବଳି ପଡ଼ିଲା 1। ତାହେଲେ ତଳ ଆଡ଼ୁ ଉପରକୁ ଯିବ, ତାମାନେ କେତେ ହେବ? 1 1 1 1 0 1। ଦେଖନ୍ତୁ, ରାଇଟ୍ ଆନ୍ସର୍ କେଉଁଟା ହେଉଛି? Right answer is the C is the right answer। ତାହେଲେ କନଭର୍ସନ୍ ଯାହା ବି ହଉ ଆପଣଙ୍କର ଆସିବ। ନେକ୍ସଟ ହେଲା conversion of octal number into its binary। 21 ସରିଗଲା। ହଁ, 21 ସରିଗଲା। ତାପରେ 22, conversion of an octal number। 8 ଆପଣଙ୍କର ଅକ୍ଟାଲ ନମ୍ବର ଦେଇଛି, ତାକୁ ହେକ୍ସା ଡେସିମାଲକୁ କନଭର୍ଟ କରିବା। ମନେ ରଖିଥାନ୍ତୁ, ଅକ୍ଟାଲ ନମ୍ବରକୁ ହେକ୍ସା ଡେସିମାଲକୁ କନଭର୍ଟ କଲେ ଆପଣ ଆକୁ ଆଗେ ବାଇନାରୀକୁ କନଭର୍ଟ କରନ୍ତୁ। ଆକୁ ଆଗେ ବାଇନାରୀକୁ କନଭର୍ଟ କଲେ ଆପଣଙ୍କର ଦେଖିଦିଅନ୍ତୁ କେତେ ରହୁଛି। ମୁଁ ଆଗେ ଏମିତି ନହେଲେ ଲେଖିଦେଉଛି, ମୁଁ ମୋର ମନେ ଅଛି ବାଇନାରୀଟା, ମୁଁ ଲେଖିଦେଉଛି। 1 1 2, ୱାନ୍ର ହେଲା 0 0 1 0 0 1 0 1 0 ହେଲା। ଆର ହେଉଛି ବାଇନାରୀ କୋଡ଼ଟା। ମୁଁ ଆଉ ସେମିତି ନ କରିକି ଆପଣଙ୍କର ଲେଖିଦେଉଛି, ହେଲା। ୱାନ୍ର ହେଉଛି 0 0 1, ୱାନ୍ର ହେଉଛି 0 0 1, ଆଉ ଆର ହେଉଛି 0 1 0। ତାହେଲେ ଆମେ ଆକୁ ହେକ୍ସା ଡେସିମାଲକୁ କନଭର୍ଟ କରିବା। ହେକ୍ସା ଡେସିମାଲ ହେଲେ ଚାରିଟିକିଆ ହିସାବରେ ନେବା। ତ ଦେଖିଦିଅନ୍ତୁ, ଏଇଟା ତ ଚାରିଟିକିଆ ହେଉନି, ତାହେଲେ ଆମମାନଙ୍କର ଆଉ ଦୁଇଟା ଜିରୋ ଲଗେଇବା। ତାହେଲେ 1010 ହେଲା ଏ ହେଲା। ତାପରେ 0 1 1 00, ତାହେଲେ କେତେ ହେବ ଆର? 4 ହେଲା। ଆର ହେଲା 0, ତାମାନେ 04 A, 04 A answer is A। ଠିକ୍ ଅଛି। ନେକ୍ସଟ ହେଲା express 7 as 16 bit signed binary number। 16 ଟିକିଆ ବିଟ୍ କରିବା ସାଇନ୍ଡ ବାଇନାରୀ ନମ୍ବର। ସାଇନ୍ ପାଇଁ ଆମମାନେ ମନେ ରଖିଥାନ୍ତୁ, ସାଇନ୍ ପାଇଁ ଆମମାନେ ୟୁଜ୍ କରନ୍ତି 1, ହେଲା। ଅନସାଇନ୍ଡ ପାଇଁ ଆମମାନେ ୟୁଜ୍ କରନ୍ତି କ'ଣ? ସରି, ଅନସାଇନ୍ ପାଇଁ ଆମମାନେ ୟୁଜ୍ କରନ୍ତି 0, ମନେ ରଖିଥାନ୍ତୁ। ତାହେଲେ ସାଇନ୍ ମାନେ 16 ଟିକିଆ ଡିଜିଟ୍ ସେ କହିଛି। ଦେଖନ୍ତୁ, ଆଦେହରୁ 16 ଟିକିଆ ଡିଜିଟ୍ କେଉଁଟା ଅଛି? ସବୁଗୁଡ଼ା 16 ଟିକିଆ ଡିଜିଟ୍। ଫାଷ୍ଟ ମନେ ରଖିଥାନ୍ତୁ, ଯଦି ଏଇଟା ହେଉଛି ଅନସାଇନ୍ ନା ସାଇନ୍, ଫାଷ୍ଟ ନମ୍ବର ଦେଖିକି ଜଣାପଡ଼ିଯାଏ ଏଇଟା ସାଇନ୍ ନା ଅନସାଇନ୍। ଯେହେତୁ 0 ଅଛି, this is a unsigned number। ଯେହେତୁ ଏଠି ଗୋଟେ 0 ଅଛି, ତାହେଲେ this is a unsigned number। ତାହେଲେ ସାଇନ୍ ନମ୍ବର କିଏ ହେବ? ଯେଉଁଟା ଷ୍ଟାର୍ଟିଂ 1 ଅଛି, ତାହେଲେ this is a signed number। ତାହେଲେ ଆମମାନଙ୍କର କ'ଣ ହେଲା? 16 bit signed number, answer is your B। ଠିକ୍ ଅଛି। ନେକ୍ସଟ ଆମମାନେ କ୍ୱେଶ୍ଚନକୁ ଯିବା। Next, a technique is used by codes to convert an analog signal into a digital bit stream is known as। ତାକୁ କ'ଣ କୁହନ୍ତି? ତାକୁ ମନେ ରଖିଥାନ୍ତୁ, ପଲ୍ସ କୋଡ୍ ମଡୁଲେସନ୍ କୁହାଯାଏ। Analog to digital signal, analog to digital ହେଲେ ଆପଣଙ୍କର ତାକୁ କ'ଣ କୁହାଯାଏ? ମଡୁଲେସନ୍ କୁହାଯାଏ। ମନେ ରଖିଥାନ୍ତୁ, ମଡୁଲେସନ୍ ତାକୁ କୁହାଯାଏ। ଠିକ୍ ଅଛି। ଯେତେବେଳେ ଡିଜିଟାଲ ଟୁ ଆପଣଙ୍କର ଡିଜିଟାଲ ଟୁ ଆନାଲଗ ହେବ, ସେତେବେଳେ ଆମମାନଙ୍କୁ କୁହାଯାଏ ଡିମଡୁଲେସନ୍। ଯେଉଁଟା ଯାହାର କାମ, କାହାର କାମ ହେଉଛି ମଡେମର। ମଡେମର ଫୁଲ୍ ଫର୍ମ କ'ଣ? ମଡେମର modulation, MO for modulation, DEM for demodulation। ଠିକ୍ ଅଛି। ତାହେଲେ ପଲ୍ସ କୋଡ୍ ମଡୁଲେସନ୍ ହେବ convert analog signal to digital signal। Next ହେଲା an optical input device that interprets pencil mark। ମୋ ଆଖି ବୁଜିକି କରିଦେବେ। ପେନସିଲ୍ ମାର୍କ ଆମେମାନେ କେଉଁଠି ୟୁଜ୍ କରୁଛନ୍ତି? ଏକ୍ଜାମ୍ରେ ୟୁଜ୍ କରୁଛନ୍ତି। ତାହେଲେ କେଉଁ ସିଟ୍ ହେବ? OMR, optical କ'ଣ ମାର୍କ ରିଡର। ଠିକ୍ ଅଛି। ନେକ୍ସଟ ହେଲା an optical input device, 25 number question, an optical input device that interprets pencil marks on paper media। ଆଚ୍ଛା, ଏଇଟା ମୁଁ କରିସାରିଲିଣି ଆପଣଙ୍କର। ହଁ, ନେକ୍ସଟ ହେଲା 20 କେତେ, 26 number, data division is the third division of a dash program। Data division, R answer କ'ଣ ହେବ? କୋବଲ। ମନେ ରଖିଥାନ୍ତୁ, କୋବଲ ହେବ। କୋବଲ ଗୋଟେ ଲାଙ୍ଗୁଏଜ ଯେଉଁଟାକି ଡାଟା ଡିଭିଜନ ୟୁଜ୍ କରେ। ନେକ୍ସଟ ହେଲା 27 number, a device design To read information encoded in a small plastic card. ଗୋଟେ ପ୍ଲାଷ୍ଟିକ୍ କାର୍ଡ଼ ଭିତରେ ଯିଏକି ଡିଜାଇନ୍ ହେଇଥାଏ ଗୋଟେ ଇନଫର୍ମେସନ୍ ବା ଆପଣ କିଛି ବି ଇନଫର୍ମେସନ୍କୁ ରିଡ୍ କରିବା ପାଇଁ, ତାର ଆନ୍ସର୍ କ'ଣ ହେବ? ମନେ ରଖିଥାନ୍ତୁ, ଏଇଟା ହେବ ଆପଣଙ୍କର ବ୍ୟାଚ୍ ରିଡର୍। ତାକୁ କୁହାଯାଏ ବ୍ୟାଚ୍ ରିଡର୍, ମନେ ରଖିଥିବେ, ହେଲା। ତାପରେ ନେକ୍ସଟ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା, ମନେ ରଖିଥାନ୍ତୁ। ନେକ୍ସଟ ହେଲା, ହଁ, any device that perform signal conversion. ମନେ ରଖିଥାନ୍ତୁ, ମୁଁ କହିଲି analog to digital, digital to analog, modulation, demodulation। ତ right answer is your modem। ଠିକ୍ ଅଛି, ନେକ୍ସଟ ଆମମାନେ ଯିବା। Next 29 number, a code consisting of light and dark marks which may be optically read is known as. Optically ଯେଉଁଟା ରିଡ୍ କରାଯାଏ ତାକୁ କ'ଣ କୁହାଯାଏ? ମନେ ରଖିଥାନ୍ତୁ, ବାରକୋଡ଼ କୁହାଯାଏ। ଅପ୍ଟିକାଲ ଯେଉଁ ଆମମାନଙ୍କର, ଆପଣମାନେ ସପିଂ ମଲ୍ ସବୁ ଯାଇଥିବେ, ବାରକୋଡ଼ ରିଡର ଦେଖିଥିବେ, ଯେଉଁଟାରେ କି ସ୍କାନ୍ କରିକି ଆପଣଙ୍କୁ ପ୍ରାଇସ୍ ଗୁଡ଼ା କୁହନ୍ତି, ତାର ଆନ୍ସର୍ ହେବ ବାରକୋଡ଼, ମନେ ରଖିଥାନ୍ତୁ। ଏତିକି ଆପଣଙ୍କର 25ଟା କ୍ୱେଶ୍ଚନ୍ ହେଇଗଲା। ନେକ୍ସଟ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଯେଉଁଟାରେ କି ମୁଁ ପୁଣି ଥରେ 25 ଆପଣଙ୍କର କରିଛି କ୍ୱେଶ୍ଚନ୍, ଆପଣମାନେ ଦେଖିଦିଅନ୍ତୁ। ମୁଁ ଆଟ୍ ଏ ଟାଇମ୍ ସବୁଗୁଡ଼ା ଅପଲୋଡ଼ କରିନେଉଛି, 25 25 କରିକି, ଆପଣମାନେ ଚେକ୍ କରିନିଅନ୍ତୁ। ଠିକ୍ ଅଛି, ତାହେଲେ ଆଜି ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ ଯଦି ଆପଣଙ୍କୁ କିଛି ଡାଉଟ୍ ରହିଯାଉଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you, thank you for watching.